ତ କେତେ ବଡ଼ ହେଇଛି ଡ୍ରୋନ୍ଟା ଦେଖିପାରୁଥିବେ, ପୁରା ଫୁଲ୍ ଦେଖିପାରୁଥିବେ, ପୁରା ଉଡ଼ିଲା। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆସିଛି ଧାନ ବିଲକୁ। ତ କାହିଁକିନା ଧାନ ବିଲରେ ଆଜି ଡ୍ରୋନ୍ ଉଡ଼ାଯିବ। ତ ଆଗରୁ ମୁଁ ତ ଜଣେଇଥିଲି ଯେ ଡ୍ରୋନ୍ କେବେ ଉଡ଼ା ହେଲେ ଆପଣଙ୍କୁ ଦେଖେଇବି। ତ ଆଜି ଉଡ଼ା ହେଉଛି, ତ ଦେଖେଇବି ସେ ଡ୍ରୋନ୍ଟା କେମିତି ଉଡ଼ା ହେଉଛି ଆଉ ସ୍ପ୍ରେ କେମିତି କରୁଛି ବିଲରେ। ତ ଦେଖିପାରୁଥିବେ, ଏଇଟା ହେଲା ଡ୍ରୋନ୍। ତ କେମିତି ଉଡ଼ା ହେବ ବି ଦେଖେଇବି ଆଗକୁ। ତ କେମିତି ବି ସ୍ପ୍ରେ କରୁଛି। ତ ଏଇଠି ଅପରେଟିଭ୍ ଭାଇ ବି ଦେଖାଯାଉଛନ୍ତି, ଆ ସାମ୍ନାରେ ସେ ଅପରେଟିଭ୍ କରୁଛନ୍ତି। ତ ଦେଖିବା ପାଇଁ ବି ଲୋକ ବି ବହୁତ ଅଛନ୍ତି। ତ ମୁଁ ଦେଖେଇବି କେମିତି ସ୍ପ୍ରେ କରୁଛି। ତ ଦେଖିପାରୁଥିବେ, ଏଇଟା ହେଲା ଡ୍ରୋନ୍। ତ କେତେ ବଡ଼ ଡ୍ରୋନ୍, ଥରେ ତ ଆଗରୁ ଥରେ ଦେଖେଇଥିଲି ମୁଁ ଇଏରେ। ତ ଏଇଟା ମାନେ ଏଠି ଚାଷ ଇଏରେ ଏବେ ଆସିଥିଲା, ତ ମୁଁ ଦେଖାଉଛି। ତ ଡ୍ରୋନ୍ଟା କେତେ ବଡ଼, ତ ଅପରେଟିଂ କରୁଛନ୍ତି ସିଏ ଭାଇ। ତ ଦେଖିପାରୁଥିବେ କେତେ ବଡ଼ ଡ୍ରୋନ୍ଟା ହେଉଛି। ତ ଏଇ ସାଇଡ଼୍ରେ ଆମ ସ୍ପ୍ରେ ହେଉଥିଲା ଚାଷ ପରେ, ମାନେ ରୁଆ ପରେ ଏବେ ଏଇଟା ଆମର ଇଏ ହେଉଥିଲା। ତ ଦେଖିପାରୁଥିବେ ୟାର ବ୍ୟାକଅପ୍ କେମିତିଆ କେତେ। ତା ସେଇ ହ୍ୱାଇଟ୍ ଜିନିଷଟା ରହୁଛି ଆମର ସ୍ପ୍ରେ। ତ ସେନେ ମେଡ଼ିସିନ ରହୁଛି। ତ ବ୍ୟାଟେରୀ ତ ଦୁଇଟା ରହୁଛି ୟାର। ତ କେତେ ଉପର ଇଏଟା ଦେଖିବା ପାଇଁ ପଡ଼ିବ। ତ ଆଗରେ ରହୁଛି ଆମର କ୍ୟାମେରା। ତ ଦୁଇଟା ନା ଗୋଟିଏ କ୍ୟାମେରା ଦେଖିପାରୁଥିବେ ପୁରା। ତ ଏଇଟା ରହୁଛି। ତ ପଚାରି ନେବା କେତେ କିସ ରେଟ୍ ଆଉ କେମିତି କିସ କାମ କରେ, ଭାଇଙ୍କୁ ପଚାରି ନେବା। ତ ଦେଖିପାରୁଥିବେ, ହେଲା ଏଇଟା ଡ୍ରୋନ୍। ତ ଆଗରୁ ମୁଁ ଥରେ ଭିଡ଼ିଓ ତ ପକେଇଥିଲି। ତ ଏଥର କେମିତି ସ୍ପ୍ରେ ବି ହେଉଛି ମୁଁ ଦେଖାଉଛି। ଏଇଟା ହେଲା ଚାଷ ହେଇଛି ଜମି, ତ ଦେଖାଉଛି। ତ ଇଏ ଉପରେ ଉଡ଼ୁଛି କେମିତି ଦେଖିପାରୁଥିବେ। ତ ଏଇଥିରେ ହିଁ ସ୍ପ୍ରେ ହେଉଛି, ସ୍ପ୍ରେ ଯାହାଦ୍ୱାରା ଆମ ଗାଁ ଗହଳିରେ ଆସିକି ଏମିତି ସ୍ପ୍ରେ ବି କରୁଛି। ତ ଏଇଟା ରହୁଛି ପୁରା ଫୁଲ୍ ଏରିଆ। ତ ସ୍ପ୍ରେ କେମିତି ପୁରା ଦେଖୁଥିବେ, କେତେ ବହୁତ ବଡ଼ ଡ୍ରୋନ୍। ଏଇ ଡ୍ରୋନ୍ର ଦାମ ହେଉଛି ଆମର 9,50,000 ଟଙ୍କାର ମାନେ ଡ୍ରୋନ୍ଟା। ତ ପୁରା ଦେଖିପାରୁଥିବେ ପୁରା ଫୁଲ୍ କେତେ ସ୍ପିଡ଼ ଉଡ଼ୁଛି। ତ ଜଣେ ଅପରେଟିଂ କରିବା ପାଇଁ ତ ଜଣେ ଅଛନ୍ତି ସେଠି। ତ ଅପରେଟିଂ କରିବା ପାଇଁ ଜଣେ ଅଛି ସେଠି। ତ ଏଠି ଆମେ ବି ଅଛି, ତ ଖାଲି ସ୍ପ୍ରେ କରିବା ପାଇଁ। ତ କେତେ କେମିତି କିସ ଯାଉଛି ମୁଁ ତ ଦେଖେଇବି। ତ ଏଇଟା ହେଲା ହେଇଛି ଆମ ରୁଆ ହେଇଛି, ତ ସେଇଥିପାଇଁ ଏଇଟା ବି ଆସିଛି ଡ୍ରୋନ୍। ତ ପାଖରେ ଏଇ ଯେଉଁ ଓହ୍ଲେଇଲା, ଆପଣ ଦେଖେଇବି। ତ କେତେ ସ୍ପିଡ଼ ଘୁରୁଥିଲା ଏ ଡ୍ରୋନ୍। ତ କେତେ ବଡ଼ ହେଇଛି ଏ ଡ୍ରୋନ୍ଟା ଦେଖିପାରୁଥିବେ ପୁରା ଫୁଲ୍। ଏ ଯେଉଁ ଅପରେଟିଂ କରୁଥିଲେ ଭାଇ ଏଇ ଜଣେ କେମିତିଆ। ତ ଏଇଟା ହେଲା ତାର ଅପରେଟିଂ କରିବା ମେସିନ୍ଟା। ତ ଦେଖାଯାଉଛି ପୁରା କ୍ୟାମେରା ଆଗରେ କେମିତି କିସ ଇଏ।
Battery volt level second voltage. Level first voltage.
ଦେଖ, ଏବେ ଷ୍ଟାର୍ଟ ହେବ ସ୍ପ୍ରେ କରିବା ପାଇଁ।
Battery volt
ତ ଏଠି ଅପରେଟିଂ କରୁଛନ୍ତି ଭାଇ ଜଣେ।
Attitude level first voltage.
ତ ଏଇ ଚାଷ ଜମିଟା ସ୍ପ୍ରେ ହେବ ଏବେ ଜଷ୍ଟ। ତ ଏଇ ଆରମ୍ଭ ହେଇଗଲା ଷ୍ଟାର୍ଟ। ଏ ଉଡ଼ିବ କେତେ ସ୍ପିଡ଼ ଦେଖେ। ଦେଖିପାରୁଥିବେ ପୁରା ଉଡ଼ିଲା। ତା ଏଇ ଯେଉଁ ହ୍ୱାଇଟ୍ ତଳେ ଅଛି, ସେଇନ ରହୁଛି ମେଡ଼ିସିନ ରହୁଛି ତ ସ୍ପ୍ରେ କରିବା ପାଇଁ। ମୁଁ ଦେଖାଉଛି ପୁରା କେତେ ସୁନ୍ଦର ସ୍ପ୍ରେ ହେଉଛି। ଦେଖ, ସ୍ପ୍ରେ କରୁଛି, ଦେଖାଯାଉଛି ନା ଦେଖାଉନି? ପୁରା ହ୍ୱାଇଟ୍ ପ୍ରକାର ପଡ଼ୁଛି। ଏହା ସ୍ପ୍ରେ ହେଉଛି କେମିତି ଦେଖିପାରୁଥିବେ ପୁରା। ଏଇ ତ ଏଇଟା ଆମ ଗାଁକୁ ବି ଆସିଛି ସ୍ପ୍ରେ କରିବା ପାଇଁ। ତ କେତେ ବଡ଼ ଡ୍ରୋନ୍ଟା, ଏ ସ୍ପ୍ରେ ହେଉଛି କେମିତି। ସାଉଣ୍ଡ ବି ବହୁତ ୟାର। ଏ ଚାଷୀଙ୍କ ପାଇଁ ବହୁତ ଇଏ, ଯିଏ ବଡ଼ ବଡ଼ ଚାଷୀ ତ ଏଇଟା ନେଇପାରିବେ। ଯିଏ 10 ଏକର 15 ଏକର ଉପରକୁ ଯିଏ ଚାଷ କରୁଛନ୍ତି, ତ ସିଏ ନିଜେ ପର୍ସନାଲ କିଣିକି ଯଦି ଏମିତି କରିପାରିବେ ତ ଭଲ। ନହେଲେ ଛୋଟ ଛୋଟ ଚାଷୀମାନେ ଏମିତି କେବେ ବି ଆଣିକି ଚଳେଇ ପାରିବେନି, କାହିଁକିନା ୟାର ଦାମ ରହୁଛି 9,50,000। ତ ସେତେ ଇଏ ହେଇପାରିବନି। ଡ୍ରୋନ୍ ତ ଦେଖିପାରୁଥିବେ। ତ ଯିଏ ଅପରେଟିଭ୍ କରୁଥିଲେ ତ ତାଙ୍କୁ ପଚାରିବେ ତ କେମିତି କିସ ଚାଲୁଛି ଏଇଟା। ତ ଭାଇଙ୍କୁ ଟିକେ ପଚାରିବା। ତ ଭାଇ, ଏଇଟା କେମିତି କିସ ଚାଲୁଛି?
ଏଇଟା ତ ଆମର ତ ବ୍ୟାଟେରୀ ଦ୍ୱାରା ଚାଲୁଛି।
ଆଜ୍ଞା, କେମିତି କିସ ମାନେ ଏଟା ଥରେ ଚାର୍ଜ କଲେ କେତେ ଘଣ୍ଟା ମାରିପାରିବେ?
ଥରେ ଚାର୍ଜ କଲେ ମିନିମମ୍ ଅଧଘଣ୍ଟା କି ଘଣ୍ଟା ଏଇଟା ଚାଲିବ।
ତ ଘଣ୍ଟା ଭିତରେ କେତେ, ମାନେ କେତେ ଘୁଣ୍ଟ, ମାନେ କେତେ ଏକର ବି ଇଏଟା ସ୍ପ୍ରେ କରିପାରିବ?
ୟାର ଗୋଟେ ଏକରକୁ 5ରୁ 10 ମିନିଟ୍ ଭିତରେ କଭର କରିବ। ସେଇ ହିସାବରେ ଦେଖିବା, ଆମ ଚାର୍ଜ ହିସାବରେ ଦେଖିବା। ଆଉ ଯଦି ତୁମେ ଦୂର ରାସ୍ତାରେ ଥିବେ, ଆମର ପ୍ଲଟ୍ଟା ଯଦି ଦୂରରେ ଥିବ, ତାହେଲେ ଟିକେ କମ୍ ସମୟରେ ଇଏ ହେବ ଆଉ ଚାର୍ଜଟା ଟିକେ ଇଏ ହେବ ଆଉ ଆମ ଜାଗାଟା କମ୍ରେ ମରା ହେବ ଆଉ।
ଆଜ୍ଞା, ତ ଦେଖିବା ଏଇଟା ଡ୍ରୋନ୍ ତ ବହୁତ ଡିଷ୍ଟାନ୍ସର ରହିନେ, ଦୂରରେ ରହିନେ ତ ମାରିବା ପାଇଁ ଟିକେ ଲେଟ୍ ହେବ, କାହିଁକିନା ଯିବା ଆସିବା ବହୁତ ଟାଇମିଂ ଯିବ। ତ ସେଥିରେ ବି ଚାର୍ଜିଂ ଘୁଷାଡ଼ି ଦେବ। ତ ତଥାପି ସେଇ ହିସାବରେ ଆମେ ଏଇଟା ଦାମର, ୟା ଦାମ କେତେ ଆସୁଛି?
ୟାର ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି 9,75,000।
ଗଭର୍ଣ୍ଣମେଣ୍ଟ ରେଟ୍, ସବସିଡ଼ି ରହୁଛି ନା କ'ଣ?
ଗଭର୍ଣ୍ଣମେଣ୍ଟ। ହଁ, ସବସିଡ଼ି ଅଛି।
ତ କେମିତି କିସ ଯଦି ସାଧାରଣ ଲୋକ ଯଦି ଏଗୁଡ଼ା କିଣିବାକୁ ଚାହିଁବେ ତ କେମିତି କିସ?
ସାଧାରଣ ଲୋକ ଯଦି କିଣିବା ପାଇଁ ଚାହିଁବେ, ତାର ସବସିଡ଼ି ଅଛି। ତଥାପି ମୋତେ ସେତେ ଜଣା ନାହିଁ ସବସିଡ଼ିର। ୟାର ଗଭର୍ଣ୍ଣମେଣ୍ଟ ରେଟ୍ଟା ହେଉଛି 9,50,000। ତଥାପି ୟାର ସବସିଡ଼ି ଥିବ 4,75,000 ଏମିତି କିଛି ଥିବ।
ଏଇଟା ତ ସାଧାରଣ ଲୋକ ତ ଆଣିପାରିବେନି ନା କ'ଣ?
ଚେଷ୍ଟା କଲେ ସବୁ ହେବ। ଚାଷୀ ପାଇଁ ହିଁ ଏଇଟା ହେଉଛି ଇଏ ହେଇଛି ନା। ସାଧାରଣ ଲୋକ ଯଦି ନ ନେବେ, ତାହେଲେ ଏଇଟା ନେବ କିଏ?
ଆଜ୍ଞା, ତ ଏଇଟା ଜାଣୁଥିବେ, ଛୋଟ ଚାଷୀମାନେ ତ ୟୁଜ୍ କରିପାରିବେନି, ତ ଭଡ଼ାରେ ଯିଏ ଆଣିକି ଚଲେଇ ପାରିବେ। ନହେଲେ ବଡ଼ ବଡ଼ ଯେଉଁମାନେ ଚାଷୀମାନେ ଅଛନ୍ତି ତ ନିହାତି ୟାକୁ ମାନେ ପରଚେସ୍ କରିପାରିବେ। ତ ୟାକୁ ଆଣିବା ପାଇଁ କେଉଁଠି ଯିବା ପାଇଁ ପଡ଼ିବ?
ୟାର ଡିଲର ପାଖକୁ ଯିବା ପାଇଁ ପଡ଼ିବ।
ଡିଲରଟା ରହୁଛନ୍ତି କେଇଠି?
ୟାର ବାଲେଶ୍ୱର।
ବାଲେଶ୍ୱରରେ ରହୁଛନ୍ତି।
ଆଜ୍ଞା।
ତ ବାଲେଶ୍ୱର କେଉଁ ଲୋକେସନ୍?
ବାଲେଶ୍ୱର ରେମୁଣା ଗୋଲେଇ।
ହଁ, ଦେଖିପାରୁଥିବେ ପୁରା ଏଇଟା ବାଲେଶ୍ୱରରେ ଆମର ମିଳିଯାଇପାରିବ।
ୟାର ଡିଲରଟା, ଆମର ଡିଲରଟା ହେଉଛି ଆମର କାଳିପଦା ପାଖରେ ଅଛି। ୟାର ଅଫିସଟା ହେଉଛି ରେମୁଣା ଗୋଲାଇ ପାଖରେ।
ତ ଆମ ଯିଏ ଏଇଟା ଦେଇଛନ୍ତି ସେ ହେଲା କାଳିପଦା ପାଖରେ ଘର ତାଙ୍କର, ଆଉ ୟାଙ୍କର ଯିଏ ମାନେ ମେନ୍ ବ୍ରାଞ୍ଚ ରହୁଛି ବାଲେଶ୍ୱରରୁ ଏଇଟା କନଭର୍ଟ ହେଉଛି।
ଆମର ଇଏଟା ଅଫିସଟା ରହୁଛି ଆଉ ଆମର ଏଠି ଡିଲର ପ୍ରାଇସ୍ରେ ଆମେ ଏଠି ରହୁଛେ।
ଆଜ୍ଞା। ଆଜ୍ଞା, ଏଇଠି ଜାଣିପାରିଲେ ଯେ କେମିତି କିସ। ତ ଯିଏ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ନିହାତି କଣ୍ଟାକ୍ଟ କରିବେ ଆମ ସହିତ, କମେଣ୍ଟ ନିହାତି।